କାହିଁକି ବିଷପାନ କଲେ ବିଷ୍ଣୁ ସାମନ୍ତରାୟ ମହାବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ମୁଦୁଲି? ବିଷପାନ ପୂର୍ବରୁ ଲେଖିଲେ ଚିଠି। ପୋଷ୍ଟ ଅଫିସ ସାହାଯ୍ୟରେ କଲେଜକୁ କେମିତି ଆସିଲା ଅଧ୍ୟକ୍ଷଙ୍କ ଚିଠି? ଘଟଣା ସତ ହୋଇଥିଲେ ବି ସାଂଘାତିକ। ଚିଠିରେ ଉଲ୍ଲେଖ ରହିଛି, ପୂର୍ବତନ ଅବସରପ୍ରାପ୍ତ ଅଧ୍ୟକ୍ଷ ପବିତ୍ର ମାହାଲା ଦେଉଥିଲେ ମାନସିକ ଯନ୍ତ୍ରଣା ଓ ନିର୍ଯାତନା। ପୂର୍ବତନ ଅବସରପ୍ରାପ୍ତ ଅଧ୍ୟକ୍ଷ କାହିଁକି ଦେଉଥିଲେ ନିର୍ଯାତନା? କ'ଣ ରହିଥିଲା କାରଣ? ଏହି କଥା ଆଉ କାହାକୁ ଜଣାଥିଲା କି ନାହିଁ? ଏତେ ବଡ଼ ନିଷ୍ପତ୍ତି କାହିଁକି ନେଇଗଲେ ଅଧ୍ୟକ୍ଷ ନାରାୟଣ ମୁଦୁଲି? ଚଳିତ ମାସ ସୋମବାର 13 ତାରିଖ ବିଳମ୍ବିତ ରାତ୍ରିରେ ଭାରପ୍ରାପ୍ତ ଅଧ୍ୟକ୍ଷ ନିଜସ୍ୱ ବାସଭବନ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଭଦ୍ରେଶ୍ୱର ଥାନା ପାଇକରାପୁର ମାଟିପାରିଲୋ ଗ୍ରାମରେ କୀଟନାଶକ ପିଇଥିବା ଜଣାପଡ଼ିଛି। କଲେଜ ଶିକ୍ଷାର ମନ୍ଦିର ହୋଇଥିବା ବେଳେ ନିଜେ କଲେଜ ଅଧ୍ୟକ୍ଷ ସୁରକ୍ଷିତ ନାହାନ୍ତି, ତେବେ କେତେ ସୁରକ୍ଷିତ ଛାତ୍ରଛାତ୍ରୀ ଓ କର୍ମଚାରୀ? ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କଲେ ଡାକ୍ତର। ସେ ଏବେ ବଡ଼ ଡାକ୍ତରଖାନା ଆଇସିୟୁରେ ଚିକିତ୍ସିତ ଅଛନ୍ତି। ପରିବାର ଲୋକଙ୍କ କହିବା କଥା, ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ। ପରିବାର ପକ୍ଷରୁ ଥାନାରେ କୌଣସି ଲିଖିତ ଅଭିଯୋଗ ହୋଇନଥିଲେ ମଧ୍ୟ ପରିବାର ଲୋକେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ଏପଟେ ତା ସହ କଲେଜ ଅଧ୍ୟାପକ ଓ କର୍ମଚାରୀ ମଧ୍ୟ ଏହାକୁ ନିନ୍ଦା କରିବା ସହ ତଦନ୍ତ ଦାବି କରି ଭାରପ୍ରାପ୍ତ ଅଧ୍ୟକ୍ଷଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଘଟଣା ସତ ଥିଲେ ସଠିକ୍ ତଦନ୍ତ ହୋଇ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି।
Santanu Kumar Routray, lecturer in sociology.
ଆଚ୍ଛା, କ'ଣ ଏଇ
Suicide ନୋଟ୍ଟି ଗତକାଲି ହସ୍ତଗତ ହେଇଛି, ଯାହା ମୁଁ ଆମର ଆସୋସିଏସନ୍ ଯେ ଷ୍ଟାଫ୍ ଆସୋସିଏସନ୍ର ସଭାପତି ପ୍ରଦୀପ କୁମାର ବରାଳ ପାଖରେ ପହଞ୍ଚିଛି। ତାଙ୍କ ପରେ ବି ଅଛି, କାଲି ଆସିଛି କଲେଜକୁ, ସେ ତାଙ୍କର ସୁଇସାଇଡ଼୍ ନୋଟ୍ଟି ଦେଇଛନ୍ତି, କଲେଜକୁ ପଠାଇଛନ୍ତି। ଏବଂ ଏଇ ଯେଉଁ ଘଟଣାଟି ଘଟିଛି ବଡ଼ ଦୁଃଖଦପୂର୍ଣ୍ଣ ଘଟଣା। ସେଥିପାଇଁ ସମସ୍ତ ଅଧ୍ୟାପକ, କର୍ମଚାରୀ ଏବଂ ବ୍ୟକ୍ତିଗତ ମୁଁ ବହୁତ ମର୍ମାହତ। ଏ ଖବର ଯେତେବେଳେ ଶୁଣିଲୁ ଆମେ ବହୁତ, କାରଣ ମୁଁ ବର୍ତ୍ତମାନ ତାଙ୍କର ଭଗବାନ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଆଶୁ ଆରୋଗ୍ୟ କାମନା କରୁଥିବା ସହିତ ଯେତେ ଶୀଘ୍ର ସେ ରିକଭରି କରନ୍ତୁ, ଭଗବାନ ପାଖରେ ମୋର ରହିବ ପ୍ରଥମେ ଅର୍ଥ ପ୍ରାର୍ଥନା। ସମସ୍ତ ଷ୍ଟାଫ୍, ଏ ଅଞ୍ଚଳର ବୁଦ୍ଧିଜୀବୀ ଏବଂ ସମସ୍ତେ ଏବଂ ତାଙ୍କ ପାଖ ଗାଁରେ ବାଲଚୁ ମଜା ସମସ୍ତେ ବହୁତ ଦୁଃଖିତ ଏ ଖବରକୁ ନେଇ, କାରଣ ସିଏ ଏକ ବିଷ ପିଇ ଦେଇଛନ୍ତି, ଯେଉଁଠିକି ସୋମବାର ରାତି 4ଟା 5ଟାରେ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି, ଆଇସିୟୁରେ ଅଛନ୍ତି, କଟକ ମେଡ଼ିକାଲ ଆଇସିୟୁ ଅଛନ୍ତି। ଆପଣ ତାଙ୍କ ସେଠି ଯାଇପାରନ୍ତି, ତାଙ୍କ ଷ୍ଟେଟମେଣ୍ଟ ନେଇପାରନ୍ତି।
ଏଥିରେ ଯେଉଁ ନାଇଁ, ସୁସାଇଡ୍ ନୋଟ୍ରେ ଯେଉଁ ପବିତ୍ର ମାହାଲାଙ୍କ କଥା ଆସୁଛି, ପୂର୍ବତନ ଅଧ୍ୟକ୍ଷ, ତାଙ୍କ କଥା
ସେଇଟା ଶୁଣନ୍ତୁ, ସେଇଟା ତ ସୁଇସାଇଡ଼ ନୋଟ୍ରେ ସେ ତ ଆପଣ ପେପର ବାହାରିଛି, ଆମ କତିକି ବି ଅଛନ୍ତି, ଏଠିକି ଲେଖିଛନ୍ତି, କିନ୍ତୁ ସେଇଟା ସତ୍ୟତା ସିଏ କହିବେ ଏବଂ ସିଏ ଯାହା ମୁଦୁଲି ସାର୍ ହିଁ କହିପାରିବେ।
ହଁ ଉଲ୍ଲେଖ କରିଛନ୍ତି। ହଁ,
ସିଏ ଆସିଲେ, ସିଏ ତ ଜୀବିତ ଅଛନ୍ତି, ସିଏ ତ ରିକଭରି ହେବେ, ସିଏ ତାର ସତ୍ୟତାଟା କହିପାରିବେ ଆଜ୍ଞା।
ନାଇଁ, କଲେଜର ଇଏ ଆଡ଼ମିନିଷ୍ଟ୍ରେଟିଭ ତରଫରୁ କିଛି ଆପଣଙ୍କର ସରକାରୀ ଥାନାରେ ଅଭିଯୋଗ ହେଲାଣି କି?
ସେ ନା, କଲେଜର ବୁଧବାର ସବ୍ କଲେକ୍ଟର ପ୍ରେସିଡେଣ୍ଟ ହିସାବରେ ଆସିଥିଲେ, ତାର ଗୋଟେ ତଦନ୍ତ କରିଛନ୍ତି, ସେ ତଦନ୍ତ କରି ସେ ନେଇଛନ୍ତି, ସମସ୍ତ ଷ୍ଟାଫ୍ଙ୍କର ମତାମତ ନେଇଛନ୍ତି। କଲେଜ ଯେହେତୁ ରବିବାର ଛୁଟି ଥିଲା, ସୋମବାର ବି ସେ ସିଏଲ୍ ଦେଇଥିଲେ, ସିଏ ଘରେ ରହିଥିଲେ, ତେଣୁ ଘରେ ଏଇ ଘଟଣା ଘଟିଛି। ଘରେ
ସେ ହାରାସମେଣ୍ଟ କଥା ଲେଖିଛନ୍ତି, ଯଦି ଏ କଥାଟା ସତ ହେଇଥିବ ସାଂଘାତିକ ହେବ।
ହାରାସମେଣ୍ଟ ତ ସେ ଲେଖିଛନ୍ତି ସୁଇସାଇଡ଼, ତାର ସତ୍ୟସତ୍ୟ ଅନୁସନ୍ଧାନ କଲେ ଜଣାଯିବ, ଅନୁସନ୍ଧାନ ହେଲେ ଯେ ଜଣାଯିବ କେତେ ଦୂର ସତ୍ୟତା।
ଆଚ୍ଛା,
ପବିତ୍ର ମାଲା ତ ରିଟାୟାର୍ଡ଼ କରି ଗଲେଣି, ଗଲାଣି ପରେ କ'ଣ
ସେ ତାଙ୍କ ନାଁ ଦେଇଛନ୍ତି, ସିଏ ହିଁ କହିପାରିବେ, କାରଣ ଯିଏ ପର୍ସନ ଆଲିଜ କରିଛି, ଯିଏ ଆକ୍ୟୁଜ୍ ସିଏ ହିଁ କହିବେ।
ଆଚ୍ଛା, ନା ଯଦି ଘଟଣା ସତ ହେଇଥିବ ଆପଣ ନ୍ୟାୟ ନିବେଦନ କ'ଣ କରିବେ?
ହଁ, ନ୍ୟାୟ ନିମିତ୍ତ ଆମେ କହୁଛୁ ତାର ଉଚ୍ଚତର ତଦନ୍ତ କରାଯାଉ, ଯାହା ଆଇନଗତ କାର୍ଯ୍ୟ ଯାହାକୁ ତଦନ୍ତ କରାଯାଉ, କାରଣ ଏଇ ଗୁଡ଼ା ଇଏ ଛୋଟ କଥା ନୁହେଁ।
ଯିଏ ଦୋଷୀ ଥିବ। ଯାହା ଆଇନଗତ ତାର ଯାହା ଥିଲା। ଆଚ୍ଛା, ନା କାଲି ସକାଳେ ଆପଣଙ୍କ ସାଙ୍ଗରେ ଘଟିବ
ହଁ, ଛୋଟ ଘଟଣା ନୁହେଁ ନା, ଏଇଟା ଛୋଟ ଘଟଣା ନୁହେଁ। ଗୋଟା ବିଷ ପିଇ ଦେବା, ଗୋଟେ କଲେଜର ଅଧ୍ୟକ୍ଷ, ସାରା ଓଡ଼ିଶାରେ ବଡ଼ ଚହଳ ସୃଷ୍ଟି କରିଛି ଶିକ୍ଷାନୁଷ୍ଠାନ ମଧ୍ୟରେ, ତେଣୁ ସେ ଗୋଟେ ସେନ୍ସିଟିଭ୍ ଜିନିଷ ହେଇଛି
ଗୋଟେ ଶିକ୍ଷାନୁଷ୍ଠାନ ମନ୍ଦିର ଏଇଟା। ହଁ,
ଏ ଘଟଣାକୁ ନେଇ ଆପଣ କାହାକୁ ଦୋଷୀ ଭାବୁଛନ୍ତି କି?
ତାର। ନାଇଁ, ମୁଁ କିଏ, ସିଏ ତ ଜଣକୁ ଆଲିସ କରୁଛି, ମୁଁ କାହିଁ କହିବି? ସିଏ ତ ହିଁ କହିପାରିବେ, ସିଏ ହିଁ କହିପାରିବେ, ସିଏ ହିଁ କହିପାରିବେ।
ଆଚ୍ଛା
ସେ ତାଙ୍କ ସହିତ କ'ଣ ଅଛି, ସେ ତାଙ୍କ ସହିତ ମୁଁ ତ ସେୟାର କରେ, ସେ ତ ମୋତେ ଏ ବିଷୟରେ କିଛି କହିନାହାନ୍ତି, କିନ୍ତୁ ସିଏ ହିଁ କହିବେ।
ସାର୍, ଆପଣ ଏବେ ଚାର୍ଜରେ ଅଛନ୍ତି ପ୍ରିନ୍ସିପାଲ ଚାର୍ଜ।
ସିଏ ମୋତେ ଦିନ ପାଇଁ ଦେଇଛନ୍ତି 13 ତାରିଖ ଦିନ ପରଦିନ, ଯେହେତୁ ମୁଁ ବର୍ତ୍ତମାନ ସବ୍ କଲେକ୍ଟର କଥା ହେଇଛି, ମୁଁ ନୋଟିସ୍ ନେଉଛି, ଦେଇକି ଯାଉଛି, ସବ୍ କଲେକ୍ଟର ଯାଉଛି, ପ୍ରିନ୍ସିପାଲ୍ କିଏ ହେବେ ସେ ତାଙ୍କର ଆଡ଼ଭାଇସ୍ କରିବେ।
ଆଚ୍ଛା, ତାଙ୍କ ପାଖରେ ଆପଣ ପହଞ୍ଚିଲେଣି ଯେଉଁ ମୁଦୁଲି ସାର୍ଙ୍କ ପାଖରେ?
ହଁ, ମୁଁ ସାର୍ ମଧ୍ୟ ଦୁଇଥର ଯାଇଥିଲି, ପ୍ରଥମ ଦିନ ଯାଇଥିଲି ଏବଂ ଯେଉଁଦିନ ବାହୁଡ଼ା ଦିନ, ସେ ଯେଉଁ ଗୁଣ୍ଡିଚା ଦିନ, ସେଦିନ ମଧ୍ୟ ଯାଇଥିଲି,
ଆଚ୍ଛା।
କିଛି ଦିନ ତଳେ ଅଧ୍ୟାପକ କିଛି କଲେଜରେ ଷ୍ଟ୍ରାଇକ୍ରେ ବସିଥିଲେ, କ'ଣ କିଛି ବସିଥିଲେ?
ଛୁଟି ଥିଲା ସେଦିନ। କେଉଁ ଅଧ୍ୟାପକ ବସିଥିଲେ ଷ୍ଟ୍ରାଇକ୍ରେ? ସିଏ ତ ହେଲାଣି ଆପଣଙ୍କର 3 ମାସ, ସେ ମ୍ୟାଟର ସିଏ ତ ତା ଭିତରେ ସମାଧାନ, ସେଇଟା କିଛି ସେ ମ୍ୟାଟର ବେଶୀ କିଛି ସମାଧାନ ହେଇସାରିଛି, ସେଇଟା ସମାଧାନ ହେଇଗଲା, ଆଉ କିଛି ନାହିଁ। ସେଦିନ ସେ ସମାଧାନ ହେଇଛି, ସେ ମ୍ୟାଟର ସେଇଦିନ ହିଁ ସଲ୍ୟୁସନ୍ ହେଇଯାଇଛି, ସବୁ ତାର ସମାଧାନ ହେଇଯାଇଛି।
ଆଜ୍ଞା, ଠିକ୍ ଅଛି।
ତେଣୁ।
ମୁଁ ପ୍ରଦୀପ କୁମାର ବରାଳ, ଅଧ୍ୟାପକ, ଓଡ଼ିଆ ଭାଷା ସାହିତ୍ୟ ବିଭାଗ।
ଆଚ୍ଛା, ମୁଁ ମୁଦୁଲି ସାର୍ ରହିଛନ୍ତି, ସେ ଗୋଟେ ସୁସାଇଡ଼ ନୋଟ୍ ବି ବର୍ତ୍ତମାନ ଗଣମାଧ୍ୟମରେ ପ୍ରକାଶ ପାଉଛି, ଆଉ ଆପଣଙ୍କ କଲେଜକୁ ପୋଷ୍ଟାଲ ମାଧ୍ୟମରେ ଆଇଛି, କିନ୍ତୁ ସିଏ ହାରାସମେଣ୍ଟ କଥା ଲେଖିଛନ୍ତି, ପୂର୍ବତନ ପ୍ରିନ୍ସିପାଲଙ୍କ ନାଁ ମେନସନ୍ କରିଛନ୍ତି।
ହୁଁ, ହଁ, ମୋ ପାଖକୁ ଆସି
ଏ କଥାଟି ସତ କେତେ ଦୂର ଲାଗୁଛି ଆପଣଙ୍କୁ?
ସେ ମୁଁ ଯାହା ଅନୁଭବ କରୁଛି ସତ୍ୟ ହେଇଥିବ, କାହିଁକି ନା ସତ୍ୟ ନ ହେଇଥିଲେ କେବେ ହେଲେ ଜଣେ ଲୋକ ସୁଇସାଇଡ଼୍ କରିବା ପାଇଁ ଚେଷ୍ଟା କରିବ ନାହିଁ।
ଆଚ୍ଛା।
ତେଣୁ ଏବଂ କ'ଣ ତା ଭିତରେ ରହସ୍ୟ, ସିଏ ଆମ ସହିତ କିଛି ସେୟାର କରିନାହାନ୍ତି କେବେ ହେଲେ।
ଆଚ୍ଛା।
କେବେ ହେଲେ ସେ ସେୟାର କରିନାହାନ୍ତି ମୋ ସହିତ। ତେଣୁ ମୁଁ ସେ ବିଷୟରେ କିଛି ଜାଣିନାହିଁ। ତାଙ୍କର ବ୍ୟକ୍ତିଗତ ସେଇଟା କନଫିଡେନ୍ସ ମ୍ୟାଟର୍ କ'ଣ ହେଇଥିବ। ତେଣୁ ସିଏ ଯେହେତୁ ଅଛନ୍ତି, ସେ ହିଁ ସମସ୍ତ କଥା କହିପାରିବେ।
ଆପଣ ମେଡ଼ିକାଲ ଯାଇ ଦେଖିଥିଲେ କି?
ହଁ, ମୁଁ ଯାଇଥିଲି, କିନ୍ତୁ ସେ ଶୋଇଥିଲେ। ମୁଁ ତାଙ୍କ ମୁଣ୍ଡରେ ଖାଲି ଆଉଁସି ଦେଇକିରି।
ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ତାଙ୍କର?
ଏକ ପ୍ରକାର ସେତେ ଭଲ ନୁହେଁ କି ଖରାପ ନୁହେଁ।
ଆଚ୍ଛା, ଯଦି ଘଟଣାଟି ସତ ହେଇଥିବ, ଯଦି ତାଙ୍କୁ ସତରେ ହାରାସମେଣ୍ଟ କରାଯାଉଥିଲା, ସେ ଯେଉଁ ନାଁ ଲୋକଙ୍କ ନାଁ ନେଇଛନ୍ତି, ପୂର୍ବତନ ପ୍ରିନ୍ସିପାଲଙ୍କ ନାଁ, ଏ କଥାଟା ଯଦି ସତ ହେଇଥିବ ତେବେ ଆଇନଟା କେଉଁ ଦିଗକୁ ଯିବ ବୋଲି ଆପଣ ଅନୁଭବ କରୁଛନ୍ତି?
ହଁ, ଆଇନଗତ ତର୍ଜମା ଯାହା ହେବ, ଯାହା ସମ୍ବିଧାନ ଅନୁସାରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନା ଦୋଷୀ ବିରୁଦ୍ଧରେ ଯଦି ପ୍ରକୃତ ଦୋଷୀ ଚିହ୍ନଟ କରାଯାଏ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଅଛି ନା ନାହିଁ?
ନିଶ୍ଚିନ୍ତ ନିଶ୍ଚିନ୍ତ ଦୋଷୀ କାର୍ଯ୍ୟାନୁଷ୍ଠାନ ନିହାତି ଆବଶ୍ୟକ,
କଲେଜ ଗୋଟେ ମନ୍ଦିର, ଶିକ୍ଷାନୁଷ୍ଠାନ, ଏଠି ପିଲାମାନେ କ'ଣ ଶିକ୍ଷା ଲାଭ କରିବେ ଯେତେବେଳେ ଅଧ୍ୟକ୍ଷ, ମାନେ ଅଧ୍ୟକ୍ଷ ବିଷପାନ କରୁଛନ୍ତି, ସୁସାଇଡ଼ କରୁଛନ୍ତି?
ନିହାତି ଆବଶ୍ୟକ ଆଜ୍ଞା। ଏବଂ ଅଧ୍ୟକ୍ଷ ଯେତେବେଳେ ନିଜେ ସୁରକ୍ଷିତ ନୁହନ୍ତି, ଆମେମାନେ ମଧ୍ୟ ସୁରକ୍ଷିତ ନୁହଁ, ନିଜକୁ ମନେ କରୁନାହୁଁ ଏ କ୍ଷେତ୍ରରେ। ଯେହେତୁ ଆମ ଅଧ୍ୟକ୍ଷ ସୁରକ୍ଷିତ ନୁହନ୍ତି, ଆମେ କିପରି ସୁରକ୍ଷିତ ମନେ କରିବୁ?
ଏହାର କାରଣ କ'ଣ ହେଇଥାଇପାରେ ଆପଣ ଅନୁମାନ କରୁଛନ୍ତି?
ଏହାର କାରଣ ସେ ହିଁ ନିଜେ କହିବେ। କାରଣ ନା ସେ ତାଙ୍କ ସହିତ ଅତି ପ୍ରିୟ ଥିଲେ।
ଆଚ୍ଛା।
ଅତୀତରେ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ଥିଲେ କଲେଜର, ତାଙ୍କ ସହିତ ତାଙ୍କର ଅତି ସମ୍ପର୍କ ଏବଂ ତାପରେ ସେ ଅଧ୍ୟକ୍ଷ ଦାୟିତ୍ୱ ତାଙ୍କୁ ଅର୍ପଣ କରି ଗଲେ ମାର୍ଚ୍ଚ 31 ଦିନ।
ଗଲେ ଚାର୍ଜ ବି ନେଇଛନ୍ତି ନା?
ଚାର୍ଜ ଏପ୍ରିଲ 1 ଠାରୁ ଚାର୍ଜ ନେଲେ
ତାପରେ ପୁଣି କେମିତି ହାରାସମେଣ୍ଟର କଥା ଆସୁଛି, ଯେତେବେଳେ ସୁସାଇଡ଼ ନୋଟ୍ର ଲେଖା ହେଇଛି ହାରାସମେଣ୍ଟ କରୁଥିଲେ ପବିତ୍ର ମାହାଲା ବୋଲି, ଏସବୁ ଜିନିଷ କେମିତି ଆସୁଛି?
ଆଜ୍ଞା। ତେଣୁ ସେ ହିଁ ମୁଦୁଲି ସାର୍ଙ୍କର କ'ଣ ଭିତରେ ରହସ୍ୟ ଅଛି, ଆ ଭିତରେ କ'ଣ ବିରାଟ ରହସ୍ୟ ଥିବ, ନଚେତ କେବେ ହେଲେ ଜଣେ କେହି ଆତ୍ମହତ୍ୟା କରିବାକୁ ଚେଷ୍ଟା କରିବନି।
ରିଟାୟାର୍ଡ଼ ପରେ ପବିତ୍ର ମାଲା କେବେ କଲେଜ ଆସନ୍ତି କି?
ନା, ଆସିନାହାନ୍ତି।
ଆଚ୍ଛା, ପୋଲିସର ତଦନ୍ତ କରିବା ଆବଶ୍ୟକତା ଅଛି
ଥରେ ଆସିଥିଲେ, ତାଙ୍କର ଅଫିସିଆଲି କାମ ଯଦି କ'ଣ ଥିଲା ଆସିଛି କି ନାହିଁ ମୁଁ ଆଉ ଜାଣିନି, କାରଣ ମୋର ତାଙ୍କ ସହିତ।
ନା? ପୋଲିସର ତଦନ୍ତ କରିବା ଆବଶ୍ୟକତା ଅଛି ଏଥିରେ?
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ ନିଶ୍ଚିନ୍ତ।
ଆଚ୍ଛା, ଠିକ୍ ଅଛି।